ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପ୍ରତ୍ୟେକ ବର୍ଷ ଅଗଷ୍ଟ 4 ତାରିଖ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଏ। ଏହି କ୍ରମରେ ନୟାଗଡ଼ ରୋଟାରୀ କ୍ଲବ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଆଜି ରୋଟାରୀ କ୍ଲବ ପରିସରରେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରିଛି। କ୍ଲବ ସଭାପତି ଅବଦୁଲ ଆରିଫ ଖାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ସଭାପତି ଆରିଫ ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କ୍ଲବ ସମ୍ପାଦକ ଶ୍ରୀଧର ସାହୁ ଓଡ଼ିଆ ସାମ୍ବାଦିକତା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ବାସ୍ତବିକ ଏଇ ଯେଉଁ ସାମ୍ବାଦିକତା ଦିବସ ବିଗତ 2 ବର୍ଷ ହେଲା ଆମ ରୋଟାରୀ କ୍ଲବ ନୟାଗଡ଼ ଆନୁକୂଲ୍ୟରେ ପାଳିତ ହୋଇଆସୁଛି ଏବଂ ଏଇ ଯେଉଁ ସାମ୍ବାଦିକ ଦିବସ ଆରମ୍ଭ ହୋଇଥିଲା ଆମ ଓଡ଼ିଶାରେ, ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ଆମେ ଅଗଷ୍ଟ 4କୁ ପାଳନ କରୁଛେ। 1866 ମସିହା ଅଗଷ୍ଟ 4 ତାରିଖରେ ଉତ୍କଳ ଦୀପିକା ନାମରେ ଯେଉଁ ସମ୍ବାଦପତ୍ର ସର୍ବପ୍ରଥମେ ଓଡ଼ିଶାରେ ପ୍ରକାଶିତ ହୋଇଥିଲା, ସେଇ ଦିନଟିକୁ ଆମେ ସାମ୍ବାଦିକତା ଦିବସ ଭାବେ ପାଳନ କରୁଛେ। ମୁଁ ଏତିକି କହିବି ଯେ ସାମ୍ବାଦିକତା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ, ଆଜି ଯଦି ବନ୍ୟା ହେଉ, ବାତ୍ୟା ହେଉ ବା ଯାହା ବି ହେଉ, ଆଜିର ଖେଳଠାରୁ ଆରମ୍ଭ କରି ସମ୍ବିଧାନ ଠାରୁ ଆରମ୍ଭ କରି ଏ ଦେଶର ସମସ୍ତ ବିଷୟ ଆମେ ଯାହାମାନଙ୍କ ଦ୍ୱାରା, ଯେଉଁ ବନ୍ଧୁମାନଙ୍କ ଦ୍ୱାରା ଆମେ ଅବଗତ ହେଉଛେ, ଯାହାଦ୍ୱାରା ସମାଜ ଉପକୃତ ହେଉଛି, ସମାଜରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ଯିଏ ସବୁବେଳେ ଉପସ୍ଥାପନ କରନ୍ତି। ଆଜିର ସାମ୍ବାଦିକତା ଦିବସ ଆମ ରୋଟାରୀ କ୍ଲବ ତରଫରୁ ଆୟୋଜନ କରାଯାଇଥିବାରୁ ଆମର ରୋଟାରୀ ସଦସ୍ୟମାନଙ୍କ ସହିତ ଆପଣମାନଙ୍କର ପୂର୍ଣ୍ଣ ଉପସ୍ଥିତି ପାଇଁ ସାଧୁବାଦ ଜଣାଇ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଜିଲ୍ଲାପାଳ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜିର ଯେମିତି କହିଲେ, ଆମର ଡିଆଇପିଆର କହୁଥିଲେ, ଆଜି ସାମ୍ବାଦିକତା ବୃତ୍ତି ପାଇଁ ଗୋଟେ ପବିତ୍ର ଦିନ। ଓଡ଼ିଆ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଆଜି ଗୋଟେ ସ୍ମରଣୀୟ ଦିନ। ଆଜି ଏଇ ଦିବସରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେଉଁ ବୃତ୍ତି ଆଦରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଉନ୍ନତ ମାନର ବୃତ୍ତି। ସମାଜକୁ ଠିକ ଦିଗରେ ପରିଚାଳନା କରିବା ପାଇଁ ସାମ୍ବାଦିକମାନଙ୍କର ବହୁତ ଗୋଟେ ବଡ଼ ବିଶେଷ ଭୂମିକା ରହୁଛି। ସେଭଳିଆ ବୃତ୍ତିରେ ଆପଣମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବୃତ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି।
ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରକାରଙ୍କ ସାମ୍ବାଦିକ ବୀମା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବାକୁ ପୌର ଅଧ୍ୟକ୍ଷା ଦାବି କରିଥିଲେ। ଏହି ଅବସରରେ ବହୁ ସାମ୍ବାଦିକ ନିଜର ବୃତ୍ତିଗତ ସାମ୍ବାଦିକତାର ଅନୁଭବକୁ ସମସ୍ତ ଉପସ୍ଥିତ ଶ୍ରୋତାଙ୍କୁ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ।
ତିନୋଟି ଜିନିଷ ଉପରେ ସମାଚାର ବା ନ୍ୟୁଜ୍ କରିବା ପାଇଁ ଆମେ, ଗୋଟେ ହେଲା ଦୁର୍ନୀତି। ସରକାରୀ ସ୍ତରରେ ବହୁତ ଦୁର୍ନୀତି ହେଉଛି, ତାକୁ ଆମେ ବାହାରକୁ ବାହାର କରିପାରିବା, ଲୋକଙ୍କ ଅବଗତ କରାଇପାରିବା, ଲୋକ ସଚେତନତା ସୃଷ୍ଟି କରିପାରିବା ଏବଂ ସୋସିଆଲ ରିଫର୍ମ ପାଇଁ ଆମେ କରିପାରିବା, ଅବହେଳିତଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିପାରିବା।
ସମସ୍ତ ଉପସ୍ଥିତ ସାମ୍ବାଦିକଙ୍କୁ ରୋଟାରୀ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ମଞ୍ଚାସୀନ ଅତିଥିମାନଙ୍କୁ ମେମେଣ୍ଟୋ ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ନୟାଗଡ଼ର ସଦସ୍ୟମାନେ ପରିଚାଳନା କରିଥିଲେ। ପରିଶେଷରେ ରୋଟାରିଆନ ମିହିର ରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।